ସେକ୍ସପିୟର ନାଟକ ମଞ୍ଚସ୍ଥ କରି ଇତିହାସ ରଚିଥିବା କିଟ୍ ଓ କିସ୍ ଛାତ୍ରଛାତ୍ରୀ ଆଜି ଭୁବନେଶ୍ୱରରେ ନାଟକ ପରିବେଷଣ କରୁଛନ୍ତି। ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ ପରିବେଷଣ କରାଯାଉଥିବା ଏହି ନାଟକରେ ବହୁ ସଂଖ୍ୟାରେ ଦର୍ଶକ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଛନ୍ତି। ବିଦେଶରେ ପ୍ରଥମ ଥର ପାଇଁ କିସ୍ ଛାତ୍ରଛାତ୍ରୀମାନେ ସାନ୍ତାଳୀ ଭାଷାରେ ନାଟକ ପରିବେଷଣ କରି ଇତିହାସ ସୃଷ୍ଟି କରିଛନ୍ତି। ରୋମାନିଆରେ ସେକ୍ସପିୟର ନାଟକ ମଞ୍ଚସ୍ଥ କରି ଇତିହାସ ରଚିଥିଲେ। ରୋମାନିଆରେ ଅନୁଷ୍ଠିତ ବିଶ୍ୱ ସେକ୍ସପିୟର ଥିଏଟର ଫେଷ୍ଟିଭାଲ 2026ରେ ସାନ୍ତାଳୀ ଭାଷାରେ ନାଟକ ପ୍ରଦର୍ଶନ କରିଥିଲେ। ନାଟ୍ୟ ମହୋତ୍ସବରେ ବିଶ୍ୱର 71ଟି ବିଶ୍ୱବିଦ୍ୟାଳୟରୁ 3000 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କିସ୍ ଛାତ୍ରଛାତ୍ରୀମାନେ ଓଡ଼ିଶା ଜନଜାତି ସାନ୍ତାଳୀ ଭାଷାରେ ବିଖ୍ୟାତ ନାଟ୍ୟକାର ସେକ୍ସପିୟରଙ୍କ ରୋମିଓ ଆଣ୍ଡ ଜୁଲିଏଟ୍, ହାମଲେଟ୍ ଓ ମାକବେଥ୍ ଆଦି ନାଟକ ରୋମାନିଆର ବିଭିନ୍ନ ସହରରେ ପରିବେଷଣ କରି ଆନ୍ତର୍ଜାତିକ ଖ୍ୟାତି ଅର୍ଜନ କରିଛନ୍ତି। ସେଠାରୁ ନୂଆଦିଲ୍ଲୀରେ ପହଞ୍ଚିବା ପରେ ସେମାନେ ଆଉ ଥରେ ସାନ୍ତାଳୀ ଭାଷାରେ ସେକ୍ସପିୟର ନାଟକ ପରିବେଷଣ କରିଥିଲେ। ରୋମାନିଆ ଦୂତାବାସ ଏବଂ କିଟ୍ କିସ୍ ମିଳିତ ଆନୁକୂଲ୍ୟରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଦେଶର ରାଷ୍ଟ୍ରଦୂତ, ହାଇ କମିଶନର ଏବଂ ଦିଲ୍ଲୀର ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ କିସ୍ ଛାତ୍ରଛାତ୍ରୀମାନେ ସାନ୍ତାଳୀ ଭାଷାରେ ଏହି ନାଟକ ପରିବେଷଣ କରି ବେଶ୍ ପ୍ରଶଂସିତ ହୋଇଥିଲେ। କିଟ୍ ଓ କିସ୍ର ସେହି ଛାତ୍ରଛାତ୍ରୀ ଆଜି ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ପରିବେଷଣ କରୁଛନ୍ତି।
Every meaningful journey is rooted in gratitude, by which
Shakespeare ନାଟକ ମଞ୍ଚସ୍ଥ କରି ଇତିହାସ ରଚିଥିବା କିଟ୍ ଏବଂ କିସ୍ ଛାତ୍ରଛାତ୍ରୀ ଆଜି ଭୁବନେଶ୍ୱରରେ ନାଟକ ପରିବେଷଣ କରୁଛନ୍ତି। ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ ପରିବେଷଣ କରାଯାଉଥିବା ଏହି ନାଟକରେ ବହୁ ସଂଖ୍ୟାରେ ଦର୍ଶକ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଛନ୍ତି। ବିଦେଶରେ ପ୍ରଥମ ଥର ପାଇଁ କିସ୍ ଛାତ୍ରଛାତ୍ରୀମାନେ ସାନ୍ତାଳୀ ଭାଷାରେ ନାଟକ ପରିବେଷଣ କରି ଇତିହାସ ସୃଷ୍ଟି କରିଛନ୍ତି। ରୋମାନିଆରେ ସେକ୍ସପିୟର ନାଟକ ମଞ୍ଚସ୍ଥ କରି ଇତିହାସ ରଚିଥିଲେ। ରୋମାନିଆରେ ଅନୁଷ୍ଠିତ ବିଶ୍ୱ ସେକ୍ସପିୟର ଥିଏଟର ଫେଷ୍ଟିଭାଲ 2026ରେ ସାନ୍ତାଳୀ ଭାଷାରେ ନାଟକ ପ୍ରଦର୍ଶନ କରିଥିଲେ। ନାଟ୍ୟ ମହୋତ୍ସବରେ ବିଶ୍ୱର 71ଟି ବିଶ୍ୱବିଦ୍ୟାଳୟରୁ 3000 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କିସ୍ ଛାତ୍ରଛାତ୍ରୀମାନେ ଓଡ଼ିଶା ଜନଜାତି ସାନ୍ତାଳୀ ଭାଷାରେ ବିଖ୍ୟାତ ନାଟ୍ୟକାର ସେକ୍ସପିୟରଙ୍କ ରୋମିଓ ଆଣ୍ଡ ଜୁଲିଏଟ୍, ହାମଲେଟ୍ ଓ ମାକବେଥ୍ ଆଦି ନାଟକ ରୋମାନିଆର ବିଭିନ୍ନ ସହରରେ ପରିବେଷଣ କରି ଆନ୍ତର୍ଜାତିକ ଖ୍ୟାତି ଅର୍ଜନ କରିଛନ୍ତି ଏବଂ